ତ୍ରିସ୍ତରୀୟ ନିର୍ବାଚନ ମୈଦାନରେ ମାଳିସାହି ଖଣ୍ଡୁଆଗାଁ ପ୍ରତିନିଧିଙ୍କ ପ୍ରତିକ୍ରିୟା। ନୂଆଗାଁ ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନ ଲଢ଼େଇ ଜୋର ଧରିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିନିଧିମାନେ ଲାଗିପଡ଼ିଛନ୍ତି ଭୋଟରମାନଙ୍କୁ ଆପଣାଇବା ପାଇଁ। ଆମେ ପହଞ୍ଚିଥିଲୁ ମାଳିସାହି ଖଣ୍ଡୁଆଗାଁ ପଞ୍ଚାୟତରେ। କିଭଳି ଥିଲା ନିର୍ବାଚନ ପ୍ରଚାର, କ'ଣ ଥିଲା ପ୍ରତିନିଧିମାନଙ୍କ ପ୍ରତିକ୍ରିୟା, ଚାଲନ୍ତୁ ସେମାନଙ୍କ ଠାରୁ ଶୁଣିବା। କ'ଣ ସବୁ ରଣନୀତି କରିଛନ୍ତି ନିର୍ବାଚନ ପାଇଁ, କିପରି ସେମାନେ ଭୋଟରମାନଙ୍କ ମନ ଜିଣିବା ପାଇଁ ଲାଗିପଡ଼ିଛନ୍ତି।
ଲୋକମାନଙ୍କ ସେବା କରିବା ପାଇଁ ଆସିଛି। ଆଉ ମୁଁ ତ କହିପାରିବିନି ଆଗରେ ଅଛି ବୋଲି ଭାବିବି, ଏଇଟା କହିପାରିବି କି? ମୁଁ ତ ସେ ବିଷୟରେ କିଛି କହିପାରିବିନି।
ଆପଣଙ୍କ ଲୋକ ସମର୍ଥନ କେମିତି ରହିଛି?
ସମସ୍ତେ ଖୁସିରେ ଅଛନ୍ତି ପୁରା। ଯେତେ ଘର ଯାଇଛି ସମସ୍ତେ ଭାରି ଖୁସି। ସେ ବିଷୟରେ ମୁଁ କହିପାରିବି କି? ସେ ତ ଫାଷ୍ଟ ଆସିଥିଲେ, ଏବେ ତ ମୁଁ ପ୍ରଥମ ଆସିଛି, ସେ ବିଷୟରେ ମୁଁ ତ କିଛି କହିପାରିବିନି ନା।
ତାଙ୍କ ଯେହେତୁ ଆମ ଗାଁର ପରଶୁରାମ ସ୍ୱାଇଁ, ସିଏ 5 ବର୍ଷରେ ଗାଁ ଗଣ୍ଡା ଭାଙ୍ଗିଛି, ଗାଁ ଗଣ୍ଡା ଦୋବାଡ଼ିଆ କରିଛି ଏବଂ ଲୋକଙ୍କ ସାଥିରେ ମିଶିନି। କିଛି ଲୋକଙ୍କୁ ଧରିକିରି ଗାଁରୁ 4 5 ଜଣ ଲେଖେ ଧରିକିରି ସେ ଖୁଆଇ ପିଆଇକିରି କଣ୍ଟ୍ରାକ୍ଟ କରିଛି। ସବୁ ଗାଁରେ ଆପଣ ବୁଝିବେ, ମାଳିସାହି ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ବୁଝିବେ, ନିଜେ କାମ କରିଛି, କଣ୍ଟ୍ରାକ୍ଟ କରିଛି ଏବଂ ବହୁତ ଜାଲିଆତି କରିଛି। ତଳ ସ୍ତରରେ ଲୋକମାନଙ୍କର 5 ବର୍ଷରେ 5ଟା ଇନ୍ଦିରାବାସ ହେଇପାରିନି।
ଆମ ଗାଁର ଉନ୍ନତି କରିବି ଏବଂ ମୁଁ ଯେହେତୁ ଜଣେ ମହିଳା, ମହିଳାମାନଙ୍କର ଆମ ପଞ୍ଚାୟତରେ ଯେତେ ମହିଳାମାନଙ୍କର ଅଛି, ପ୍ରତି ଘରେ ଘରେ ବୁଲିକି ସେମାନଙ୍କର ସୁବିଧା ଅସୁବିଧା ବୁଝିପାରିବି ବୋଲି ଭାବୁଛି। ସେଥିପାଇଁ ମୁଁ ସମିତି ସଭ୍ୟରେ ଠିଆ ହେଉଛି। ତାଙ୍କ ପାଇଁ ମୁଁ ତ ଏବେ ବୁଲି ବୁଲି ଗାଁ ଗାଁ କ୍ୟାମ୍ପିଂ କରୁଛି ଆଉ ମୁଁ ଭାବୁଛି ଯେ ମୁଁ ସେମାନଙ୍କଠୁ ଅଧିକ ଭଲ କାମ କରିପାରିବି ଆଉ ଲୋକମାନେ ମୋତେ ଭୋଟ
ନା, ମୁଁ ସେମାନଙ୍କ ଭଳିଆ ଜଣେ ବି ଦୁଃଖୀ ଲୋକ, ତେଣୁକରି ଦୁଃଖୀ ଦୁଃଖ ବୁଝିପାରିବ ବୋଲି ମୁଁ ପାଦ ଆଗକୁ ବଢ଼େଇଛି। ସେମାନେ ତ ଲାଞ୍ଚ ଖାଇଛନ୍ତି। ମୁଁ ଯାହା ଗଲି ଯେତେବେଳେ କ୍ୟାମ୍ପନିଂରେ, ସେଗୁଡ଼ାକ ବି ମୁଁ ଶୁଣିବାକୁ ପାଇଲି, ଲୋକଙ୍କର କେତେ ରାଗ, କେତେ ଅଭିମାନ ଥିଲା। ମୁଁ ଭାବୁଛି ମୁଁ ଆସିଲା ପରେ ସେଗୁଡ଼ାକ ସବୁ ପୂରଣ କରିବି ଆଉ ଲାଞ୍ଚ ଦୁର୍ନୀତିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବି।
ହଁ, ଯାହା ବିକାଶ କରିଛନ୍ତି ଆଉ ଆଗକୁ ଯାହା ଚେଷ୍ଟା କରିବୁ ଆମେ ନିଶ୍ଚିନ୍ତ କରିବାକୁ। ହଁ, ଲୋକମାନଙ୍କର ସମର୍ଥନ ଅଛି। ଆମେ ଲୋକମାନଙ୍କର ସେବା କରିବାକୁ ଚେଷ୍ଟା କରୁଛୁ। ଆମେ ଦୁଇଥର ଯାକ ଚେଷ୍ଟା କରିଛୁ ମଧ୍ୟ ଲୋକଙ୍କର ସେବା କରିବାକୁ। ସେଥିପାଇଁ ଲୋକମାନଙ୍କର ଆମ ଉପରେ ସମର୍ଥନ ଅଛି ବୋଲି ଆମେ ଆଶା ରଖିଛୁ।
ସ୍ୱପ୍ନ ଦେଖିଥିଲୁ ଲାଞ୍ଚ ନେଉଛନ୍ତି, ଲାଞ୍ଚ ଆମେ ହଟେଇ ଦେବୁ, ଲାଞ୍ଚ ନେବୁନୁ, କାମ ଦାମ କରିବି, ଠିକ୍ ସେ ପାଳନ କରିବି, ଲାଞ୍ଚ ଲୁଞ୍ଚା ନେବୁ ନାହିଁ।
ମୁଁ ଲୋକମାନେ କିଛି ଅସୁବିଧା ହିଁ ସାହାଯ୍ୟ କରିବାକୁ ଚାହେଁ।
ଆଚ୍ଛା, ବର୍ତ୍ତମାନ ଆପଣ ଏଗନେଷ୍ଟରେ 2 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି।
ହଁ।
ତ କେମିତି କ'ଣ ରହିଛି ସେମାନଙ୍କ ପାଇଁ ରଣନୀତି? ଆଚ୍ଛା, ଆପଣ ପଞ୍ଚାୟତରେ ଲାଞ୍ଚ କାରବାର ହେଉଛି ବୋଲି ଶୁଣାଯାଉଛି, ତ ଜିତିଲା ପରେ କ'ଣ ରହିବ ସେଇ ପ୍ରତି?
ଲାଞ୍ଚଟା ମୁଁ ବନ୍ଦ କରିବାକୁ ଚାହିଁବି।
ନୂଆଗାଁରୁ ପୁଷ୍ପଲତା ଦାସଙ୍କ ରିପୋର୍ଟ, ଟୁଡନୁ ଟିଭି।